ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଭାବେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ନୂଆପଲ୍ଲୀ ଓ ବରମୁଣ୍ଡାଠାରେ ଧୁମଧାମରେ ରାବଣପୋଡ଼ି ଉତ୍ସବ ପାଳିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଲ୍ଲୀରେ ଆୟୋଜିତ ରାବଣପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗଣମାଧ୍ୟମକୁ ସେ କହିଛନ୍ତି, ଅସତ୍ୟ ଉପରେ ସତ୍ୟ ଓ ଅଧର୍ମ ଉପରେ ଧର୍ମର ବିଜୟ ହେଉଛି ରାବଣପୋଡ଼ି। ସମାଜରେ ଘଟୁଥିବା ହିଂସା, ଦ୍ୱେଷ ପରି ରାବଣର ବିନାଶ ହେଉ, ଏହା ହିଁ ମା ଦୁର୍ଗାଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି ବୋଲି କହିଥିଲେ।
ଯାହାଙ୍କ ପାଖେ ଚାରି ବେଦ, ଛଅ ଶାସ୍ତ୍ରର ଜ୍ଞାନ ଥିଲା, କିନ୍ତୁ 10ଟି ଭାଇସେସ୍ କାରଣରୁ ରାବଣଙ୍କୁ ଆମେ ପୋଡ଼େ ଏଇଥିପାଇଁ ଯେ ଛଅଟି ଭାଇସେସ୍ ସବୁ ମଣିଷଙ୍କ ପାଖେ ଅଛି। ଆମ ଅନ୍ତଃକରଣର ଶୁଦ୍ଧତା ପାଇଁ, ରାମ ରାଜ୍ୟର ପ୍ରତିଷ୍ଠା ପାଇଁ ଇଏ ଆମ ଭିତରର ଥିବା ରାବଣ ପ୍ରକୃତିକୁ ବାହାର କରିବାର ଅଛି, ନଷ୍ଟ କରିବାର ଅଛି। ସମାଜକୁ ରାବଣଙ୍କର 10 ଭାଇସେସ୍ରୁ ମୁକ୍ତ କଲେ ଯାଇ ରାମ ରାଜ୍ୟର ପ୍ରତିଷ୍ଠା ହେବ।
କଟକ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ବାଲିଯାତ୍ରା ପଡ଼ିଆରେ 34ତମ ରାବଣପୋଡ଼ି ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। 90 ଫୁଟ ଉଚ୍ଚର ରାବଣ ଦହନ ସମୟରେ 10,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆଇନ ମନ୍ତ୍ରୀ କହିଛନ୍ତି, ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ଏହି ଉତ୍ସବ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ହାଇକୋର୍ଟ ବାର କାଉନସିଲର ଅଧ୍ୟକ୍ଷ ବିଜୟ ଦାସ ରାବଣ ପ୍ରତିକୃତିରେ ଅଗ୍ନିସଂଯୋଗ କରିଥିଲେ। ଉତ୍ସବରେ ଅନ୍ୟତମ ଅତିଥି ଭାବରେ ମେୟର ସୁବାସ ସିଂ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସୋଫିଆ ଫିରଦୋସ, ପୂର୍ବତନ ମନ୍ତ୍ରୀ ସମୀର ଦେ, ଆଶୀର୍ବାଦ ବେହେରା ଓ ବିଜେପି ନେତା ନୟନ କିଶୋର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ସବୁଠୁ ବଡ଼ କଥା ହଉଛି, ଯୋଉ ସମୟରେ ସୀତା, ମା ସୀତାଙ୍କର ଅପହରଣ ହେଇଥିଲା, ଆଜି ବି ପୁରାଣ ସ୍ପଷ୍ଟ ଭାବରେ କହୁଛି ଆମକୁ, ରାମାୟଣ ସ୍ପଷ୍ଟ ଭାବରେ କହୁଛି ଯେ ସେ ମର୍ଯ୍ୟାଦା ରାବଣ ଉଲ୍ଲଂଘନ କେବେ କରିନଥିଲା। ମା ସୀତାଙ୍କୁ ଅପହରଣ କରିଥିଲା ସତ, ମା ସୀତାଙ୍କୁ ସେ ସ୍ପର୍ଶ ଦିନେ କରିନଥିଲା। ଆଜି ସେଇଭଳି ଭାବରେ ଆମେ ଯେତେବେଳେ ଆଜିର ସମାଜ ସାଙ୍ଗରେ ତାକୁ ତୁଳନା କରୁଛେ ସେ ସମୟକୁ, ଆଜି ଆମ ସମାଜ ଭିତରେ ଅନେକ ଛଦ୍ମବେଶୀ ରାବଣ ଆଜି ତାରିଖରେ ବି ଆମେ ଦେଖୁଛୁ। ତେଣୁକରି ଆଜି ଖାଲି ରାବଣ ଦହନ କରିଦେଇକି ଆମେ ସେ କାର୍ଯ୍ୟକୁ ସାରିଦେଲେ ଚଳିବ ନାହିଁ। ଆମ ଭିତରେ ଜାଗରଣ ଆସିବା ଦରକାର ଅଛି। ଯୋଉ କଷ୍ଟ ସହ୍ୟ କରିକି ଏଠି ଆଶୀର୍ବାଦ ବାବୁ ହୁଅନ୍ତୁ, ସମୀର ଦେବ କୁହନ୍ତୁ, ପ୍ରଭାତ ତ୍ରିପାଠୀ କୁହନ୍ତୁ, ଯୋଉ ବନ୍ଧୁମାନେ, ଯୋଉ ଗୁରୁଜନ ମାନେ ଆଜି 34 ବର୍ଷ ଧରିକି ରାବଣ ପୋଡ଼ିକୁ, ରାବଣ ଦହନ କାର୍ଯ୍ୟକ୍ରମକୁ କରୁଛନ୍ତି, ତାଙ୍କର ଲକ୍ଷ୍ୟ କେବଳ ରାବଣ ଦହନ କରିକି ବାଣ ଫୁଟେଇବା ନୁହେଁ। ତାଙ୍କର ଲକ୍ଷ୍ୟ ସମାଜରେ ଯୋଉ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି, ସମାଜରେ ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠା ହେବାର ଯୋଉ ଆବଶ୍ୟକତା ଅଛି, ସେ ଆବଶ୍ୟକତା ପରିପୂର୍ଣ୍ଣ ହେବାର ଚେଷ୍ଟା କରିବା।